ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ତ ଫାଷ୍ଟ କହିଥିଲେ କି ଏ ବିଷୟରେ ବିତର୍କ ହେବା ଦରକାର। ସେ ଫାଷ୍ଟ କହିଥିଲେ କି ଜଣେ ବ୍ୟକ୍ତି ବିଶେଷ ନାଁରେ କେଉଁଭଳି କ୍ୟାମ୍ପସ୍ ନାଁ ରହିଛି ଆଉ ସେ କିଏ, ଆଉ ସେ ବିଷୟରେ ବିତର୍କ ହଉ, ରହିବା ଠିକ୍ କି ଭୁଲ। ଆଉ ସେତେବେଳେ ତ କିଛି ପଲିଟିକାଲ ପାର୍ଟି ପାଖରେ ମାନେ ଆଉ କିଛି ଇସ୍ୟୁ ନଥିଲା ଗଭର୍ଣ୍ଣମେଣ୍ଟକୁ ଘେରିବା ପାଇଁ, ତ ସେମାନେ ଏଇ ନାଁ ଚେଞ୍ଜକୁ ନେଇକିନା ଗୋଟେ ଇସ୍ୟୁ ବନେଇକିନା ଗଭର୍ଣ୍ଣମେଣ୍ଟକୁ ଘେରିଲେ, ମଶାଲ ଯାତ୍ରା କଲେ, ତା ମଶାଲ ଯାତ୍ରା ସହ ଝଗଡ଼ା କଲେ, ଗଣ୍ଡଗୋଳ କଲେ, ଆଉ ଅନ୍ୟ ଛାତ୍ର ଯେଉଁ ଦଳ ଅଛି ସେମାନଙ୍କୁ ପିଟାମରା କଲେ। ଆଉ ତାପରେ ଅନ୍ୟ କଥା ହେଉଛି କି ଏ ବିଷୟରେ ବିତର୍କ ହେଇକିନା ଆମେ ଜାଣିବା ଦରକାର ସେ ଟି ରେଭେନ୍ସା କିଏ ଥିଲେ ଆଉ କେତେ ଦୂର ହେବା କେତେ ଦୂର ହେବା ନ ଠିକ୍। ଆଉ ଗୋଟେ କଥା ହେଲା କି ଏମିତି ତ ହାପାଚୁଆଲି କେତେବେଳେ ବି ହେଇଯାଏନି କି ନାଁ ଚେଞ୍ଜ ହେଇଯିବ, କହିଦେଲେ କେନ୍ଦ୍ରମନ୍ତ୍ରୀ ନାଁ ଚେଞ୍ଜ ହେଇଯିବ। ତ ସେ ଗୋଟେ ବିଧାନସଭାରେ ଫାଷ୍ଟ ପାରିତ ହୁଏ, ତାପରେ ହେଇକିନା ହୁଏ।
ଏ କିଛି ପ୍ରସ୍ତାବ ବି ଏପର୍ଯ୍ୟନ୍ତ ବି ଦିଆଯାଇନି।
ହଁ, ପ୍ରସ୍ତାବ ବି ଦିଆଯାଇନି, କିନ୍ତୁ ମୂଳ କଥା ହେଲା କି କିଛି ଦଳଙ୍କୁ ତ ଏଇଟା ରାଜନୀତି କରିବାର ଥିଲା, ସେଥିଲାଗି ସେମିତି କଲେ। ତ ଏ ବିଷୟରେ ଆକ୍ଚୁଆଲି ଗୋଟେ ଭଲ ବିତର୍କ ବି ହେଇପାରିଥାନ୍ତା, ଡିବେଟ୍ କରିଥାନ୍ତା ରେଭେନ୍ସା କିଏ କି ରିସର୍ଚ୍ଚ ହେଇଥାନ୍ତା। ଯଦି ସେ ଭଲ ଲୋକ ହେଇଥାନ୍ତା ତ ତାଙ୍କ ନାଁରେ ବି କଲେଜ।
କ'ଣ ଚାହୁଁଛନ୍ତି ରେଭେନ୍ସାରେ ଯଦି ଆପଣ ପଢ଼ୁଛନ୍ତି, କ'ଣ ଚାହୁଁଛନ୍ତି?
ହଁ, ମୁଁ ବାସ୍ ଚାହେଁକି ହିଷ୍ଟ୍ରି ଠିକ୍ସେ ଜଣାପଡ଼ୁ, ଆଉ ହିଷ୍ଟ୍ରି ଠିକ୍ସେ ଜାଣିକିନା ତାପରେ କ'ଣ କରାଯାଇପାରିବ ସେଇଟା ତ ଅଲଗା କଥା।
ରେଭେନ୍ସା ନାଁ ପରିବର୍ତ୍ତନକୁ ବିତର୍କ ହେବା ଦରକାର।
ହଁ, ବିତର୍କ ହେବା ଦରକାର।